ସୁପ୍ରଭାତ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଶକ୍ତି ସମ୍ବଳ ବିଷୟରେ ପଢ଼ିବା। ତୁମେମାନେ ଅଣପାରମ୍ପରିକ ଶକ୍ତି ବିଷୟରେ ପଢ଼ିଥିଲ। ସେ ଅଣପାରମ୍ପରିକ ଶକ୍ତି ଜୁଆର ଶକ୍ତି ମଧ୍ୟ ଗୋଟିଏ। ଏ ଜୁଆର ଶକ୍ତି ବିଷୟରେ ଆମେ ପଢ଼ିବା। ଜୁଆରରୁ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ସମୁଦ୍ର ମଧ୍ୟରେ ବନ୍ଧ ବାନ୍ଧି ପାଣିକୁ ଅଟକାଇ ସେଇ ପାଣିକୁ କ'ଣ କରାଯାଏ ନା ଭିତରକୁ ଛାଡ଼ିବାକୁ ଦିଆଯାଏ। ତାପରେ ସେଇ ଜୁଆରର ପାଣି ଯେତେବେଳେ ଜୁଆରଟା ଯାଏ, ପୁଣି ଭଟ୍ଟା ହୁଏ, ଫେରିଆସେ, ସେଇ ସମୟରେ ଆଉ ସେ ପାଣିକୁ ଛଡ଼ା ଯାଏ ନାହିଁ। ସେତେବେଳେ ସେଇ ପାଣିକୁ କବାଟ ପକାଇ ବନ୍ଦ କରି ରଖାଯାଏ। ଆଉ ସେଇ ପାଣିକୁ ଟର୍ବାଇନ୍ ମାଧ୍ୟମରେ କ'ଣ କରାଯାଏ ନା ଛଡ଼ାଯାଏ। ତାକୁ ଜଳବିଦ୍ୟୁତ, ତା ଦେହରେ ଜଳବିଦ୍ୟୁତ ଉତ୍ପାଦନ କରାଯାଏ। ତାହେଲେ ଜାଣିଲ, ସମୁଦ୍ର ମଧ୍ୟରେ ସମୁଦ୍ର ଯେତେବେଳେ ପାଣିଟି ମାଡ଼ି ଆସେ, ସେଇ ପାଣିଟାକୁ ବନ୍ଧର କବାଟ ବନ୍ଦ କରି ଅଟକେଇ ଦିଆଯାଏ। ତାକୁ ଟର୍ବାଇନ୍ ମାଧ୍ୟମରେ ତାକୁ କ'ଣ କରାଯାଏ? ଛଡ଼ାଯାଏ। ଆଉ ତା ଦ୍ୱାରା ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଭାରତରେ କଚ୍ଛ ଉପସାଗରରେ, କେଉଁଠି ନା କଚ୍ଛ ଉପସାଗର, ଭାରତର କଚ୍ଛ ଉପସାଗରରେ ଜୁଆର ଶକ୍ତି ବିନିଯୋଗ କରିବା ପାଇଁ ଅନୁକୂଳ ପରିସ୍ଥିତି ମିଳିଥାଏ। ତେଣୁ ସେଠାରେ ଜାତୀୟ ଜଳଶକ୍ତି ନିଗମ, NHC, ଜାତୀୟ ଜଳଶକ୍ତି ନିଗମ ହେଲା ନ୍ୟାସନାଲ ହାଇଡ୍ରୋ ପାୱାର କର୍ପୋରେସନ, ଜାତୀୟ ଜଳଶକ୍ତି ନିଗମ, ଜାତୀୟ ଜଳଶକ୍ତି ନିଗମ ବା NHC, National Hydro Power Corporation, ଏଠାରେ 1 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନ କରିଛନ୍ତି। କେଉଁଠି ନା ଏ କଚ୍ଛ ଉପସାଗରରେ। ତାପରେ ଆମେ ପଢ଼ିବା ଭୂତାପୀୟ ଶକ୍ତି। ଜୁଆର ଶକ୍ତି ପଢ଼ିଲେ, ଜୁଆର ଶକ୍ତିରେ ଜାଣିଲେ। ତାପରେ ଏଇଟା ହେଲା ଭୂତାପୀୟ ଶକ୍ତି। ଭୂ ଅଭ୍ୟନ୍ତରରୁ ମିଳୁଥିବା ତାପକୁ ବ୍ୟବହାର କରି ଯେଉଁ ତାପ ବା ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ, ତାକୁ ଭୂତାପଜ ବା ଭୂତାପୀୟ ଶକ୍ତି ବୋଲି କୁହାଯାଏ। କ'ଣ ନା ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ, ତାକୁ ଭୂତାପୀୟ ବା ଭୂତାପଜ ଶକ୍ତି ବୋଲି କୁହାଯାଏ। ଭାରତରେ ଶହ ଶହ ଉଷ୍ଣ ପ୍ରସ୍ରବଣ ଅଛି। ତା ଦେହରୁ ଯଦି ଆମେ ତାକୁ ବ୍ୟବହାର କରିବା, ତାହେଲେ ଆମେ ତା ଦେହରୁ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ତାପରେ ଭୂତାପଜ ଶକ୍ତିକୁ ଆମେ କାମରେ ଲଗାଇବା ପାଇଁ ପରୀକ୍ଷାମୂଳକ ଭାବେ ଦେଶରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଇଛି। କେଉଁଠି ନା ଗୋଟେ ହେଲା ହିମାଚଳ ପ୍ରଦେଶର ମଣିକର୍ଣ୍ଣଠାରେ, ଆଉ ଗୋଟେ ହେଲା ଲଦାଖର ପୁଗାଠାରେ। ଦୁଇଟି, ଗୋଟେ ହେଲା ହିମାଚଳ ପ୍ରଦେଶର ମଣିକର୍ଣ୍ଣଠାରେ, ଆଉ ଗୋଟେ ହେଲା ଲଦାଖର ପୁଗାଠାରେ ଆମର ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଇଛି। ତାପରେ ତୁମେମାନେ ଜାଣିଲ ତାହେଲେ ଭୂତାପୀୟ ଶକ୍ତି ଆଉ ପବନ ଶକ୍ତି। ତାପରେ ଆମେ ପଢ଼ିବା ଏଇ ଶକ୍ତିର ସଂରକ୍ଷଣ, ଶକ୍ତି ସମ୍ବଳର ସଂରକ୍ଷଣ।
ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ଯେ ଅର୍ଥନୈତିକ ବିକାଶ ପାଇଁ ଶକ୍ତି ଏକ ମୌଳିକ ଆବଶ୍ୟକତା ରହିଛି। ଆମର ଶକ୍ତି ନହେଲେ ଆମର ଅର୍ଥନୈତିକ ବିକାଶ ହେଇପାରିବ ନାହିଁ। ତେଣୁ ଶକ୍ତିର ମୌଳିକ ଆବଶ୍ୟକତା ରହିଛି। ତେଣୁ ଶକ୍ତି ସମ୍ବଳର ସଂରକ୍ଷଣ ଏବଂ ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର ଦ୍ୱାରା ହିଁ ଶକ୍ତି ଉତ୍ପାଦନକୁ ଆମେ କ'ଣ କରିବା ନା ପୋଷଣୀୟ କରାଯାଇପାରିବ। ଶକ୍ତି ଓ ସମ୍ବଳର ସଂରକ୍ଷଣ କରିବା ଏବଂ ଅକ୍ଷୟ ଶକ୍ତିର ବହୁଳ ପରିମାଣରେ ବ୍ୟବହାର କରିବା, ତାହେଲେ ଆମର ଶକ୍ତିକୁ ପୋଷଣୀୟ କରାଯାଇପାରିବ। ଅଣପାରମ୍ପରିକ ଶକ୍ତିର ବହୁଳ ବ୍ୟବହାର, ଏ ଯେଉଁ ଶକ୍ତି, ଅଣପାରମ୍ପରିକ ଶକ୍ତିର ଆମେ କ'ଣ କରିବା? ଅଣପାରମ୍ପରିକ ଶକ୍ତିକୁ ବହୁଳ ବ୍ୟବହାର କରିପାରିବା। ଆଉ କ'ଣ? ଅଣପାରମ୍ପରିକ ଶକ୍ତିର ବହୁଳ ବ୍ୟବହାର କରିବା, କମ୍ ବିଦ୍ୟୁତ ଶକ୍ତି ବ୍ୟବହାର କରିବା। ତାପରେ ଆମେ ଆଉ କ'ଣ କରିବା ନା ଶକ୍ତି କମ୍ ବିଦ୍ୟୁତ ଶକ୍ତି ଚାଳିତ ଯେତେକ ଉପକରଣ ବ୍ୟବହାର କରିବା। ତାପରେ ବ୍ୟକ୍ତିଗତ ଯାନବାହନ ଆମେ ବ୍ୟବହାର ନ କରି ସାମୂହିକ ଯାନବାହନ ବ୍ୟବହାର କରିବା। ତାହେଲେ କ'ଣ ହେବ ନା ଆମର ଶକ୍ତି କିଛି ସଂରକ୍ଷଣ ଆମେ କରିପାରିବା। ତାପରେ ଆବଶ୍ୟକତା ନଥିବା ବେଳେ କୋଠରୀ ମଧ୍ୟରେ ଲାଇଟ୍, ପଙ୍ଖା ଏଇ ସୁଇଚ୍ ଗୁଡ଼ିକୁ ମଧ୍ୟ ବନ୍ଦ କରିବା। ଆଉ କ'ଣ କରିବା ନା ଯେତିକି ଆବଶ୍ୟକ ଆମର ଶକ୍ତି ସେତିକି ବ୍ୟବହାର କରିବା, ଅଯଥାରେ ଅପଚୟ କରିବା ନାହିଁ। ଶକ୍ତି ଚାଳିତ ଯନ୍ତ୍ର ଓ ଯାନବାହନ ନିୟମିତ ଭାବରେ ପରୀକ୍ଷା କରିବା ଆବଶ୍ୟକ। ତାହେଲେ ଆମର ଶକ୍ତି ସଞ୍ଚୟର ଆମେ କ'ଣ କରିବା? ସଞ୍ଚୟ କରିପାରିବା। ଆଉ ଶକ୍ତି ସଞ୍ଚୟର ଅର୍ଥ ଶକ୍ତି ଉତ୍ପାଦନ। ଯଦି ଆମେ ଶକ୍ତି ସଞ୍ଚୟ କରିବା, ତାହେଲେ ତାର ଅର୍ଥ ହେଲା ଶକ୍ତି ଉତ୍ପାଦନ ଆମେ କରିବା। ତାହେଲେ ଶକ୍ତି ସମ୍ବଳର ଉଚିତ ବିନିଯୋଗ ଓ ବ୍ୟବହାର ଏକାନ୍ତ କାମ୍ୟ। ତାହେଲେ ପିଲାମାନେ, ତୁମେମାନେ ଜୁଆର ଶକ୍ତି ଆଉ କ'ଣ ନା ଭୂତାପୀୟ ଶକ୍ତି ବିଷୟରେ ଜାଣିଲ, ଆଉ ଶକ୍ତିକୁ କିପରି ଆମେ ସଂରକ୍ଷଣ କରି ରଖିବା ସେ ବିଷୟରେ ମଧ୍ୟ ଜାଣିଲ। ତାହେଲେ ଆମେ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।